ନେପାଳରେ ବାରିପଦା ଝିଅ ସୁରକ୍ଷିତ। ନେପାଳରେ ସୁରକ୍ଷିତ ଥିବା ନେଇ ଘରକୁ ଫୋନ୍ କରି ଜଣାଇଛନ୍ତି କୁଲସୁମ ନିଗାର। କୁଲସୁମଙ୍କ ସହିତ ଥିବା ତାଙ୍କର ପୁରା ଟିମ୍ ବି ସୁରକ୍ଷିତ ଥିବାର ସୂଚନା ସେ ଦେଇଛନ୍ତି। ଅନ୍ୟପଟେ ନେପାଳ ଜଳ ପ୍ରଳୟ ପରେ ଏବେ ବି ନିଖୋଜ ଅଛନ୍ତି ଖୋର୍ଦ୍ଧାର ସନ୍ଦୀପ ମହାପାତ୍ର ଏବଂ ପତ୍ନୀ ସିଦ୍ଧାର୍ଥୀ କୁମାରୀ। ମାସେ ପରେ 3 ବର୍ଷର ଶିଶୁର ପେଟରୁ ବାହାରିଲା ଲୁହା କଣ୍ଟା। ଏମ୍ସରେ ହେଲା ବେଲଗୁଣ୍ଟା ଚଢ଼ିଆପଲ୍ଲୀ ଢିପସାହିର ଶିଶୁର ସଫଳ ଅସ୍ତ୍ରୋପଚାର। ପେଟରୁ ବାହାରିଲା କଣ୍ଟା। ଲୁହା କଣ୍ଟା ଥିବା ନେଇ ଓଟିଭିରେ ଖବର ପ୍ରସାରଣ ପରେ ସହାୟତା କରିଥିଲେ ସ୍ଥାନୀୟ ବିଧାୟକ। ବଂଶଧାରା ଜଳ ବିବାଦ ମଧ୍ୟରେ ପୁଣି ତେଜିଲା ନେରେଡ଼ି ପ୍ରକଳ୍ପ ପ୍ରସଙ୍ଗ। ଓଡ଼ିଶା ପଟୁ 106 ଏକର ଜମି ଅଧିଗ୍ରହଣ ନେଇ ପ୍ରଶାସନିକ ତତ୍ପରତା ଆରମ୍ଭ ହୋଇଛି। ଏହାକୁ ନେଇ କାଶୀନଗର ଏବଂ ଗୁଣପୁର ସୀମାନ୍ତ ଅଞ୍ଚଳରେ ବଢ଼ିଛି ଚିନ୍ତା। କାଶୀନଗର ବ୍ଲକର ସାହାରା ବାଡ଼ିଗାଁ ସମେତ ଗୁଣପୁର ସୀମାନ୍ତ ଅଞ୍ଚଳ ପ୍ରଭାବିତ ହେବା ନେଇ ଚିନ୍ତା ବଢ଼ିଛି। ଆସନ୍ତାକାଲିଠାରୁ ଓଡ଼ିଶା ଏବଂ ଆନ୍ଧ୍ରର ଅଧିକାରୀଙ୍କର ଉପସ୍ଥିତିରେ ଜମି ଚିହ୍ନଟର ପ୍ରକ୍ରିୟା ଆରମ୍ଭ ହେବା ନେଇ ମଧ୍ୟ ସୂଚନା ରହିଛି। ଜମି ହରାଇବା ଆଶଙ୍କାରେ ଚିନ୍ତାରେ ଚାଷୀ ଏବଂ ସ୍ଥାନୀୟ ଲୋକେ। କେତେ ଚାଷ ଜମି ଏବଂ ବାସସ୍ଥାନ ପ୍ରଭାବିତ ହେବ, କେତେ ପରିବାର କ୍ଷତିଗ୍ରସ୍ତ ହେବେ ଏବଂ କ୍ଷତିପୂରଣ ଓ ପୁନର୍ବାସ ବ୍ୟବସ୍ଥା କ'ଣ ରହିବ, ତାହାର ସ୍ପଷ୍ଟତା ଦାବି କରିଛନ୍ତି ଅଞ୍ଚଳବାସୀ।
ଯେ ଉପର ମୁଣ୍ଡରେ ଜଳ ଆନିକଟ, ବଂଶଧାରାର ଉପର ମୁଣ୍ଡରେ ଜଳ ଆନିକଟ। ଯେହେତୁ ଏଇଟା ଟ୍ରାଇବୁନାଲର ଆଦେଶ ପ୍ରକାରେ 50-50 ଜଳକୁ ସୁବଣ୍ଟିତ କରିବା ପାଇଁ ରାୟ ଦେଇଛନ୍ତି, ତେଣୁ ଆମର ଗୋଟେ ମାତ୍ର ଷ୍ଟାଣ୍ଡ ହେଉଛି ବଂଶଧାରାର ଉପର ମୁଣ୍ଡରେ ଜଳ ଆନିକଟ ହଉ। ଇଏ ହେଉଛି 70 ଦଶକର ଲୋକଙ୍କର ଗୋଟେ ଦାବି।
ବାଲୁଗାଁ ଥାନା ଗୋପୀନାଥପୁର ଛକରେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି, ଯେଉଁଥିରେ ଜଣେ ନିଖୋଜ ବି ଅଛନ୍ତି। ମାଛ ବୋଝେଇ ଟ୍ରକ୍ ସହିତ ବାଣପୁରରୁ ବାଲୁଗାଁ ଯାଉଥିବା ଗୋଟିଏ ସ୍କୁଟିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। କ୍ଷତିପୂରଣ ଦାବିରେ ମୃତଦେହ ରଖି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ରାୟଗଡ଼ା ଚାନ୍ଦିଲି ଥାନା ଅନ୍ତର୍ଗତ ପେଣ୍ଟା ଶିବ ମନ୍ଦିର ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଛି। ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି। ଶିବ, ପାର୍ବତୀ ଏବଂ ପଞ୍ଚମୁଖୀ ନାଗଙ୍କର ମୂର୍ତ୍ତି ସହିତ ନଗଦ 1250 ଟଙ୍କା ଏବଂ ଅନ୍ୟ ଚୋରି ସାମଗ୍ରୀ ଜବତ ହୋଇଛି। ଅଭିଯୁକ୍ତମାନେ ଦୁର୍ଗା, ପବନ ଗଣ୍ଟା ଏବଂ ଅଲ୍ଲୁ ହରେକୃଷ୍ଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚାନ୍ଦିଲି ପୋଲିସ। ରୋଗୀଙ୍କଠାରୁ ଅର୍ଥ ହଡ଼ପର ଅଭିଯୋଗ। ଯାଜପୁର ଜିଲ୍ଲାର ଗୋଟିଏ ଘରୋଇ ମେଡିକାଲ ବିରୁଦ୍ଧରେ ଆସିଛି ଏଭଳି କିଛି ସାଂଘାତିକ ଅଭିଯୋଗ। କାର୍ଡ ଥାଇ ବି ଲୁଟୁଛନ୍ତି ଅର୍ଥ, ଏଭଳି ଅଭିଯୋଗ ଆଣିଛନ୍ତି ଜେନାପୁର ଥାନା ଅଣ୍ଟିଆ ଗାଁର ପିଣ୍ଟୁ ସାହୁ। ଏନେଇ ମେଡିକାଲ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଉଭୟ ହିନ୍ଦୁ ଓ ମୁସଲମାନ ମିଳିମିଶି ପାଳନ କଲେ ରକ୍ଷାବନ୍ଧନ। ହିନ୍ଦୁ ଭାଇମାନଙ୍କ ହାତରେ ମୁସଲମାନ ଭଉଣୀ ଏବଂ ମୁସଲମାନ ଭାଇମାନଙ୍କ ହାତରେ ହିନ୍ଦୁ ଭଉଣୀ ବାନ୍ଧିଛନ୍ତି ରାକ୍ଷୀ। ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକର ପିକୋଳ ମାଣିତ୍ରୀଠାରେ। ପରସ୍ପରକୁ ମିଠା ଖୁଆଇ ରକ୍ଷାବନ୍ଧନର ଶୁଭେଚ୍ଛା ସଭେ ଜଣାଇଛନ୍ତି।
ଉତ୍ସବଟା ବହୁତ ଭଲ ଲାଗିଲା। ଆମର ପିଲା ସବୁ, ଆମ ହିନ୍ଦୁ ଝିଅମାନେ ଆସିଥିଲେ, ଆମ ମୁସଲମାନ ଭାଇମାନଙ୍କୁ ରାକ୍ଷୀ ବନ୍ଧେଇଲେ, ଆଉ ଆମର ମୁସଲମାନ ଝିଅମାନେ ବି ହିନ୍ଦୁ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲେ। ଆଉ ଏ ପରମ୍ପରାଟା ବରାବର ଏମିତି ରହିବା ଦରକାର। ଆମ ଭାଇଚାରାଟା ଏମିତି ଭଲ ରହିବା ଦରକାର। ବହୁତ ଉତ୍ତମ ଲାଗିଲା ତାକୁ ଦେଖିକି ଆମକୁ।
ରକ୍ଷା ପୂର୍ଣ୍ଣିମା କୃଷକଙ୍କ ପାଇଁ ବଡ଼ ସ୍ୱତନ୍ତ୍ର। ଆଜିର ଦିନରେ କୃଷି ସରଞ୍ଜାମ ଏବଂ କୃଷି କାର୍ଯ୍ୟରେ ସାଥ ଦେଉଥିବା ଗାଈ ଗୋରୁଙ୍କୁ ପୂଜା କରିବାର ବିଧି ପରମ୍ପରା ରହିଆସିଛି। ଶ୍ରାବଣ ପୂର୍ଣ୍ଣିମାରେ ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିବସ ହେଉଥିବାରୁ ଏହି ଦିନ ଗୋମାତାଙ୍କୁ ରାକ୍ଷୀ ବାନ୍ଧି ପୂଜା ବି କରାଯାଏ। ପରମ୍ପରା ଅନୁଯାୟୀ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ମେଣ୍ଟାପଡ଼ା ଗାଁରେ ଗୋମାତାଙ୍କୁ ପୂଜା କରାଯାଇ ରାକ୍ଷୀ ବାନ୍ଧିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କର ନିଆରା ରାକ୍ଷୀ ପୂର୍ଣ୍ଣିମାର ଚିତ୍ର ସାମ୍ନାକୁ ଆସିଛି। ଉଦଳା ସେବା ସଂଗଠନର ପ୍ରୟାସରେ ରକ୍ତର ନହେଲେ ବି ଭାଇ ହାତରେ ରାକ୍ଷୀ ବାନ୍ଧିଛନ୍ତି ଭଉଣୀ। ସ୍କୁଲ ଛୁଟି ନଥିବାରୁ ଘରକୁ ଯାଇପାରିନଥିଲେ 60ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ରାକ୍ଷୀ ଉତ୍ସବରେ ଅତିଥି ଭାବରେ ଯୋଗ ଦେଇଥିଲେ କପ୍ତିପଦା ଉପଖଣ୍ଡ ପୋଲିସ ଅଧିକାରୀ।
ଆଜି ରାକ୍ଷୀ, ସବୁ ପିଲାଙ୍କର ତ ଭାଇ ନଥାନ୍ତି, କିନ୍ତୁ ଏଇ ସ୍କୁଲରେ ଏଇ ଯେଉଁ ପ୍ରୟାସଟା ହେଉଛି, ସମସ୍ତେ ଗୋଟେ ଗୋଟେ ଭାଇ ପାଉଛନ୍ତି, ଯେଉଁଥିପାଇଁ ସେମାନେ ଖୁସି ହେଉଛନ୍ତି। ଆଉ ନିଜ ଭାଇ ନଥିବାର କିମ୍ବା ଘରୁ ଦୂରରେ ଥିବାର ସେଇ ଯେଉଁ ଅଭାବଟା ସେମାନେ ଅନୁଭବ କରିପାରୁନାହାନ୍ତି।
ଭାରତ ଜ୍ୟୋତି ସ୍ୱତନ୍ତ୍ର ବିଦ୍ୟାଳୟରେ ଆଜି ରକ୍ଷାବନ୍ଧନ ଉତ୍ସବ ଅବସରରେ ଆଜି ରକ୍ଷାବନ୍ଧନ ପାଳନ କରାଯାଉଛି ଏବଂ ମୁଁ ଆଜି ଏଠି ଅତିଥି ଭାବରେ ଯୋଗ ଦେଇ ମୋତେ ବହୁତ ଖୁସି ଲାଗୁଛି। 62 ଜଣ ଭିନ୍ନକ୍ଷମ ପିଲା ଅଛନ୍ତି। ମୁଁ ସେମାନଙ୍କର ଆଜିର ଦିନରେ ଶୁଭକାମନା ତାଙ୍କୁ ଜଣାଉଛି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ମିନି ଇଣ୍ଡିଆରେ ନିଆରା ମିଠା ଦୋକାନ। ରାଉରକେଲା ସହରର ଏକ ମିଠା ଦୋକାନରେ ମିଳୁଛି ଶତାଧିକ ପ୍ରକାର ମିଠା।
ଚିନି ରେଟ୍ ବଢ଼ିବା ପରେ ବି ରାକ୍ଷୀ ପାଇଁ ଦୋକାନୀ ବନେଇଥିଲେ ମିଠା, ବଢ଼ିନଥିଲେ ମିଠାର ଦାମ ଏବଂ ଖୁବ୍ ମିଠା ତିଆରି କରିଥିଲେ। ରଙ୍ଗ ବେରଙ୍ଗର ମିଠା କିଣିବାକୁ ଦୋକାନରେ ଲାଗୁଛି ଲମ୍ବା ଲାଇନ୍। ସ୍ତ୍ରୀକୁ ମାରଣାସ୍ତ୍ରରେ ହାଣି ଝୁଲି ପଡ଼ିଲା ସ୍ୱାମୀ। ଭଦ୍ରକ ପୁରୁଣା ବଜାର ଥାନା ନଙ୍ଗା ମହଲା ଗାଁରେ ଏଭଳି କିଛି ଅଭାବନୀୟ ଘଟଣା ଘଟିଛି। ଗୋଟିଏ ଘର ଭିତରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ କଳହ ଲାଗି ରହୁଥିବାରୁ ଏ ଅଘଟଣ ଘଟିଥିବାର ଆଶଙ୍କା କରାଯାଉଛି। ଘରେ କେହି ନଥିବା ବେଳେ ସ୍ୱାମୀ ଶେଖ ମୁସ୍ତଫା ରଜା ସ୍ତ୍ରୀ ସୋନୁ ବିବିଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ପରେ ସେହି ଘରେ ନିଜେ ବେକରେ ଫାଶୀ ଦେଇ ଝୁଲି ବି ପଡ଼ିଥିଲେ। ବାହାର ପଟରୁ କବାଟ ଦେଇଦେଇଥିଲେ। ପୁରୁଣା ବଜାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ୱାମୀର ଘର ଭଦ୍ରକରେ ଏବଂ ସ୍ତ୍ରୀର ଘର ଲକ୍ଷ୍ନୌରେ ବୋଲି ଜଣାପଡ଼ିଛି। ପାର୍ବଣ ପୂର୍ବରୁ ରାଜଧାନୀରେ ସକ୍ରିୟ ହେଲେଣି ଅପରାଧୀ। ଭରତପୁରରେ ବୁଲିଛି ଖଣ୍ଡା। ଦାଦାବଟି ମାଗିଥିଲେ ଏବଂ ନ ଦେବାରୁ ଫିଲ୍ମ ଷ୍ଟାଇଲରେ ଆକ୍ରମଣ କରିଦେଲେ। ଯୁବକଙ୍କୁ ଖଣ୍ଡାରେ ଗୁଡ଼ାଇ ଗୁଡ଼ାଇ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ରାଜଧାନୀ ସ୍ଥିତ ଭରତପୁର ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି ଦୁର୍ବୃତ୍ତ। ଦୁଇ ହୋମଗାର୍ଡକୁ ସଂଘବଦ୍ଧ ଆକ୍ରମଣ। ରାତି ଡ୍ୟୁଟି କରୁଥିବା ବେଳେ କାର୍ଯ୍ୟରତ ଦୁଇ ଜଣ ହୋମଗାର୍ଡକୁ ଆକ୍ରମଣ କରାଯାଇଛି। ଭଦ୍ରକ ନାୟକାଣୀଟି ଥାନାର ଦୁଇ ଜଣ ହୋମଗାର୍ଡକୁ ସଂଘବଦ୍ଧ ଆକ୍ରମଣର ଅଭିଯୋଗ ହୋଇଛି। ଦୁଇ ଜଣ ହୋମଗାର୍ଡ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ମାମଲାରେ ଦୁଇ ଜଣ ମହିଳା ଏବଂ ଜଣେ ଯୁବକଙ୍କୁ ପୋଲିସ ଉଠାଇ ନେଇ ତଦନ୍ତ କରୁଛି। ସାପ କାମୁଡ଼ାରେ ମହିଳାଙ୍କର ମୃତ୍ୟୁ। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ବୁଢ଼ାପାଳ ଗଡ଼ିଆପାଳ ଗାଁରେ ଅଘଟଣ ଘଟିଛି। ମୃତକ ହେଉଛନ୍ତି ଗୀତାଞ୍ଜଳି ନାୟକ। ବଗିଚାରେ କାମ କରୁଥିବା ବେଳେ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଛେଣ୍ଡିପଦା ମେଡିକାଲରେ ଡାକ୍ତର ମୃତ ବୋଲି ଘୋଷଣା କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ଖରସ୍ରୋତାରେ ଭାସି ନିଖୋଜ ଥିଲେ ଯୁବକ। 48 ଘଣ୍ଟା ପରେ ମିଳିଲା ପାରେଶ୍ୱର ବେହେରାଙ୍କର କ୍ଷତାକ୍ତ ମୃତଦେହ। କେନ୍ଦ୍ରାପଡ଼ା ରାଜକନିକା ଖରସ୍ରୋତା ନଦୀ ବଣିଆଗାଁ ନିକଟରେ ଚାଷ ଜମିରୁ ମିଳିଛି ମୃତଦେହ। 25 ତାରିଖରେ ନଦୀ ପଠାରୁ କୁମ୍ଭୀର ଟାଣି ନେଇଥିଲା। ଅଗ୍ନିଶମ ବାହିନୀ ଏବଂ ଗ୍ରାମବାସୀଙ୍କର ଉଦ୍ୟମରେ ହୋଇଛି ଉଦ୍ଧାର।